19 ପାଇଁ ଆଜି ସପ୍ତମ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି 15,000 ଟେଷ୍ଟ କେମିତି କରାଯାଇପାରିବ, ତାକୁ ନେଇକି ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ଆଜିକା ଦିନରେ ଆମେ ପ୍ରାୟ ପ୍ରତ୍ୟେକ ଦିନ 4,500 ଟେଷ୍ଟ କରିପାରୁଛୁ। ସେ 4,500କୁ କେମିତି 15,000 ଟେଷ୍ଟ କରାଯିବ, ତା ପାଇଁ ଆଲୋଚନା ହେଇଥିଲା ଏବଂ ଖୁବ୍ ଶୀଘ୍ର 15,000 ଟେଷ୍ଟ କରିବା ପାଇଁ ତାର ପ୍ଲାନିଂ ହେଉଛି। ସେଥିପାଇଁ ଯାହା ଇକ୍ୱିପମେଣ୍ଟ ଦରକାର, ତାକୁ ମଧ୍ୟ କିଣିକି ଇନଷ୍ଟଲ୍ କରିକି ଆମେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛୁ କି କେମିତି 15,000 ଟେଷ୍ଟ ହେଇପାରିବ। ଏବଂ ତା ସହିତ ମଧ୍ୟ ଆମେ ଆଜିକା ଦିନରେ କୋଭିଡ଼ ହସ୍ପିଟାଲ, ଯେଉଁଟା ଏକ୍ସକ୍ଲୁସିଭ୍ କୋଭିଡ଼ ହସ୍ପିଟାଲ, ଏକ୍ସକ୍ଲୁସିଭ୍ କୋଭିଡ଼ ହସ୍ପିଟାଲରେ ପ୍ରାୟ ଆଜି ସୁଦ୍ଧା 6000 ବେଡ଼୍ର ବ୍ୟବସ୍ଥା ହେଇପାରିଛି। ସେ ବେଡ଼୍ର ମଧ୍ୟ ଆମେ କେମିତି କାପାସିଟି ବଢ଼ିବ ଆଉ ସେ ବେଡ଼୍ର ସଂଖ୍ୟା କେମିତି ମିନିମମ୍ ଏକ୍ସକ୍ଲୁସିଭ୍ କୋଭିଡ଼ ହସ୍ପିଟାଲରେ 10,000ରେ ପହଞ୍ଚିବ, ତା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଆମର ଯେଉଁଟା ଚାରି ଗୋଟି ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ ରହିଛି, କୋରାପୁଟ, ବଲାଙ୍ଗୀର, ବାରିପଦା, ବାଲେଶ୍ୱର, ସେ ଚାରି ଗୋଟି ମେଡ଼ିକାଲ କଲେଜ ହସ୍ପିଟାଲ, ଯେଉଁ ନୂଆ ଚାରି ଗୋଟି ମେଡ଼ିକାଲ କଲେଜ ହସ୍ପିଟାଲ, ସେଠି ମଧ୍ୟ କୋଭିଡ଼ ପାଇଁ ଟେଷ୍ଟ ଏଇ ମାସ ଶେଷ ସୁଦ୍ଧା ସବୁ ଜାଗାରେ କୋଭିଡ଼ ପାଇଁ ଟେଷ୍ଟ ଆରମ୍ଭ ହେବ ଏବଂ ଯେତେ ଅଧିକରୁ ଅଧିକ ଟେଷ୍ଟ କରାଯିବ। ଏବଂ ତା ସହିତ ମଧ୍ୟ ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କର ଠିକ୍ ଭାବରେ କେମିତି ଯତ୍ନ ନିଆଯିବ ଏବଂ ଜନସାଧାରଣଙ୍କୁ ମଧ୍ୟ ଅଧିକରୁ ଅଧିକ ସଚେତନ କରାଯିବ, ସେମାନେ ଘରେ ରୁହନ୍ତୁ, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଏସବୁ ଉପରେ ମଧ୍ୟ ଅଧିକରୁ ଅଧିକ ତାଙ୍କୁ ସଚେତନ କରାଯିବା ପାଇଁ ଆଲୋଚନା ହେଇଛି। ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟାକି କିଛି ପ୍ରାଇଭେଟ୍ ହସ୍ପିଟାଲରେ କେମିତି ଟେଷ୍ଟିଂ କରାଯିବ, ଯେଉଁଟାକି ସେଥିପାଇଁ ମଧ୍ୟ ଗୋଟେ ଟେଣ୍ଡର ହେଇଛି। ସେମାନେ କିଛି ଟେଣ୍ଡର ପାର୍ଟିସିପେଟ୍ କରିଛନ୍ତି ପ୍ରାଇଭେଟ୍ ହସ୍ପିଟାଲ, ତାଙ୍କର ଏଇ ଟେଣ୍ଡର ପ୍ରକ୍ରିୟା ଚାଲିଛି। ଏ ଫାଇନାଲ୍ ହେଲା ପରେ ପ୍ରାଇଭେଟ୍ ଜାଗାରେ ଯେଉଁଠି ଟେଷ୍ଟ କରାଯାଉଛି, ସେଠି ମଧ୍ୟ ଟେଷ୍ଟ କରାଯିବା ପାଇଁ ବ୍ୟବସ୍ଥା ନିଆଯିବ। ନାଇଁ, ଲୋକ ପ୍ରତିନିଧି ନାହିଁ। ବର୍ତ୍ତମାନ ସୁଦ୍ଧା ସବୁ ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇ ସରିଛି କି ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଠି 100 ମିଟର ଡିଷ୍ଟାନ୍ସ ଭିତରେ କି ବାହାରକୁ ବାହାର ଲୋକ ଯିବେନି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ ପ୍ରକାରର ବ୍ୟବସ୍ଥା ବି ହେଇଛି। ଯେଉଁଠି ଯେଉଁ ଜିଲ୍ଲାରେ ଅଧିକ ପେସେଣ୍ଟ ଆସୁଛନ୍ତି, ସେଠି ଯେଉଁ ବ୍ଲକରେ ଅଧିକ ପେସେଣ୍ଟ ଅଛନ୍ତି, ସେଇ ବ୍ଲକରେ ମଧ୍ୟ କେମିତି ଅଧିକ ବେଡ଼୍ର ବ୍ୟବସ୍ଥା କରାଯିବ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେ ବିଷୟରେ ମଧ୍ୟ ପଦକ୍ଷେପ ନିଆଯିବ।